ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Biofloc and All Farming channel। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ଦେଖିବି ପଙ୍ଗାସ ମାଛର ହାରଭେଷ୍ଟିଂ। ତ ଆମ ପାଖରୁ ଭାଇ ଜଣେ ଟ୍ରେନିଂ ନେଇକି ଆରମ୍ଭ କରିଥିଲେ 8ଟା ଟାଙ୍କିରୁ। ତ ଆଜି ତାଙ୍କର ହାରଭେଷ୍ଟିଂ ଚାଲିଛି। ଆଜି ବହୁତ ମଧ୍ୟ ଭଲ ମଧ୍ୟ ଗ୍ରୋ ଦେଇଛନ୍ତି ପଙ୍ଗାସ ମାଛ, ଯେଉଁଟାକୁ ଆପଣ କହୁଛନ୍ତି କଣ୍ଟା ବାଳିଆ ବୋଲି ମାଛ ବି କିଛି ଲୋକ ବି କୁହନ୍ତି। ତ ସେ ମାଛର ଆଜି ମଧ୍ୟ ବହୁତ ମଧ୍ୟ ଭଲ ଗ୍ରୋ ଦେଇଛି। ସେ ଆପଣ ଦେଖିପାରୁଥିବେ କେଉଁ ଭଳି ଭାବରେ ଆକ୍ଟିଭ୍ ଅଛନ୍ତି ମାଛ ନାହିଁ, ସବୁ ବାବଦରେ ମୁଁ ଆପଣଙ୍କୁ ଦେଖେଇବି। ସେଥିପାଇଁ ଭିଡ଼ିଓଟି ଅବଶ୍ୟ ମୋର ଟିକେ ଲମ୍ବା ହେଇଯାଇପାରେ, କ'ଣ ହେଇପାରେ, ସେଥିପାଇଁ ଆପଣ ଚ୍ୟାନେଲକୁ କାଟିକି ଯାଆନ୍ତୁ ନାହିଁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଚିପିଦିଅନ୍ତୁ, ଯାଇକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ କହିତେ ଗଲେ ଏ ଭିଡ଼ିଓରେ ଆମେ ଆପଣଙ୍କୁ କିଛି ଏମିତିକା ତଥ୍ୟ ଦେବୁ ଯାଇକି ଆପଣଙ୍କର ଫିଡ଼ିଂ କଷ୍ଟିଂ କିଭଳି କମେଇବୁ। ତ ଏ ଭାଇଙ୍କୁ ଆମେ କହିଥିଲୁ ଯେ ଆଜଲାର ବ୍ୟବସ୍ଥା କିଛି କରତେ। ତ ଆଜଲା କିଛି ସକାଳୁ ଉଠି ସେ ତାଙ୍କର ଫିଡ଼ିଂ ଦେଉଥିଲେ, ପୁଣି ଦ୍ୱିପହର କିଛି ଆଜଲା ଆଉ କିଛି ଆପଣଙ୍କର ଦେଉଥିଲେ, ହେଉଛି ଫିଡ଼ିଂ ଦେଉଥିଲେ, ଯାଇକି ଆପଣଙ୍କର ନିଜେ ହ୍ୟାଣ୍ଡମେଡ଼ ବି କିଛି ମନେଇକି ପକାଉଥିଲେ। ଏବଂ ସେ ଆଉ ଗୋଟେ ଭଲ ଉପାୟ ମଧ୍ୟ ତାଙ୍କୁ କୁହାଯାଇଥିଲା, ଯେଉଁ ଆମର ଯେଉଁ ଆସୁଛି ମକା ଗୁଣ୍ଡ, ମକା ଗୁଣ୍ଡକୁ ଆମେ କ'ଣ କରୁଥିଲେ ନା ତାକୁ ମାନେ ଚୁରି ଦେଇକି ବା ପାଉଡ଼ର ବନେଇ ଦେଇକି ତାକୁ କ'ଣ କରୁଥିଲେ, ଟିକେ ଖଦଡ଼ିଆ ଟାଇପ୍ର ଯେଉଁ ସମସ୍ୟା ରହୁଥିଲା, ତାକୁ ଆମେ ଯେଉଁଭଳି ଆପଣଙ୍କୁ ଚିଙ୍ଗୁଡ଼ିକି ଦିଆଯାଏ ଖାଦ୍ୟକୁ ବାନ୍ଧିକି, ତ ସେଇଭଳିଆ ଆମେ ତାକୁ ଟ୍ରେ ବନେଇଥିଲୁ। ଟ୍ରେ ବନେଇକି ତାକୁ ଟିକେ ପାଣିରେ ପାଖାପାଖି ଫୁଟେ 1.5 ଫୁଟରୁ ତଳେ ତାକୁ ବୁଡ଼େଇକି ରଖୁଥିଲୁ, ଯାଇକି ପଙ୍ଗାସ ମାଛ ବି ସେ ତାକୁ ଫିଡ଼ିଂ କଷ୍ଟିଂ ଆରାମସେ ଆପଣଙ୍କର ମକା ଦାନା ପାଖାପାଖି 20 ଟଙ୍କା କିଲୋ, ସେ ଆରାମସେ ବି ମକା ଗହମକୁ କୁଟିକି ତାକୁ ଆମେ ଫିଡ଼ିଂ କଷ୍ଟିଂ କମାଇବା ପାଇଁ ସେଭଳିଆ ଆମେ ପ୍ରପୋଜାଲ୍ କରୁଛୁ। ସିଏ ମଧ୍ୟ ଭଲ ରେଜଲ୍ଟ ମଧ୍ୟ ବି ଭଲ ଆସିଥିଲା। ତାକୁ ବି ଅଟା ଗୋଳା କରିକି ବି ରଖିଥିଲୁ, ତା ଭିତରେ ରଖିଦେଲୁ, ବାସ୍ ପଙ୍ଗାସ ବି ଆରାମସେ ଆସିକି ଖାଉଥିଲେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମାଛର ସାଇଜ୍ କେତେ ଅଛି, ଗ୍ରୋଥ୍ ଅଛି, ଆପଣ ଦେଖିପାରୁଥିବେ। ତ ମୁଁ ତା ବାବଦରେ ଭିଡ଼ିଓଟିକୁ ଆଉ ଟିକେ ଲମ୍ବା କରିକି ଅବଶ୍ୟ ହେଇଯିବ, ସେଥିପାଇଁ ଆପଣ ସ୍କିପ୍ କରି ଯାଆନ୍ତୁ ନାହିଁ, ଯାଇକି ଆପଣ ଜାଣିପାରିବେ। ଆଉ ମାଛର ସାଇଜ୍ ଆପଣ ଦେଖିପାରୁଥିବେ 500ରୁ ଗଲା ହେଉଛି 700 800 ପର୍ଯ୍ୟନ୍ତ ଆମର ଗୋଟେ ଗୋଟେ ସାଇଜ୍ ଅଛି। ଆଉ ଭଲ ମଧ୍ୟ ଆକ୍ଟିଭ୍ ଅଛି, ସାଇନିଂ କଲର୍ ଅଛି, ଗୋଟେ କଲର୍ ମଧ୍ୟ ରହିଛି, ବଢ଼ିଆ ଆକ୍ଟିଭ୍ ମାଛ ରହିଛି। ତ ଆସନ୍ତୁ ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ କ'ଣ ଭଳିଆ ହେଇଛି ନାହିଁ, କିଭଳି ହେଇଛି ନାହିଁ। ଆଉ ଯଦି କୌଣସି ଭାଇ ଆମ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଆମ ନମ୍ବର ଦିଆଯାଇଛି, ସେଇ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆପଣ ଦେଖିଲେ ଯେ ପଙ୍ଗାସର ଗ୍ରୋଥ୍ ଦେଖିପାରୁଥିବେ ଏବଂ ତାର ଆକ୍ଟିଭ୍ ମଧ୍ୟ ଆପଣ ସବୁ ଦେଖିପାରୁଥିବେ କେଉଁ ଭଳି ଭାବରେ ଆକ୍ଟିଭ୍ ଅଛି। ତ ଯଦି ମାଛର ମଧ୍ୟ ଭଲ ଆକ୍ଟିଭ୍ ମଧ୍ୟ ରହୁଛି। ଆଉ ପଙ୍ଗାସ ପାଖାପାଖି ଏଥିରେ 800 ପିସ୍ ସମଥିଙ୍ଗ ଆମେ କାଉଣ୍ଟିଂ ଧରି ଚାଲିଛେ। 1000 ପିସ୍ ଛାଡ଼ିଥିଲେ, କିନ୍ତୁ ଆମେ 800 ପିସ୍ ଆମେ କାଉଣ୍ଟିଂ କରୁଛେ। ତ କେତେ ୱେଟ୍ ଆସୁଛି ନାହିଁ ଦେଖିଲେ ପାଖାପାଖି ଭଲ ମଧ୍ୟ ଗ୍ରୋଥ୍ ବି ଆସୁଛି ଆଉ ଆକ୍ଟିଭ୍ ଅଛି, ସାଇନିଂ କଲର୍ ବି ରହୁଛି। ଯଦି କୌଣସି ଚାଷୀ ଭାଇ ଆମ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ନମ୍ବର ଦିଆଯାଇଛି, ସେଠି ମଧ୍ୟ ଆପଣ ଆମ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ଆଉ ମାଛର ମଧ୍ୟ ଭଲ ରହୁଛି। ଫିଡ଼ିଂ କଷ୍ଟିଂ କେଉଁ ଭଳି ଭାବରେ କମାଗଲା ନାହିଁ, ସେ ବାବଦରେ ତ ମୁଁ ଆପଣଙ୍କୁ କିଛି ବିବରଣୀ ଦେଲି। ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ସେଥିପାଇଁ ମୁଁ ରହୁଛି, ଆଗାମୀ ଭିଡ଼ିଓରେ କିଛି ନୂଆ ଭିଡ଼ିଓ ନେଇକି ଆସିବି। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ କିଷାନ, thank you.